ଓଁ ଦୁର୍ଦୋତಂ ଦନ୍ତଖଣ୍ଡं ସକଳସୁରଗୁଣାଡମ୍ବରେଷୁ ପ୍ରଚଣ୍ଡ ସିନ୍ଦୂରକୀର୍ଣ୍ଣଗଣ୍ଡं ପ୍ରକଟିତବିଳସା ଚାରୁଚନ୍ଦ୍ରୀୟଖଣ୍ଡ ଗଣ୍ଡସ୍ଥାନନ୍ଦଧଣ୍ଡସମରହରତନୟ କୁଣ୍ଡଳୀଭୂତଶୁଣ୍ଢ ବିଘ୍ନାନାं କାଳଦଣ୍ଡं ଭବଭତୁ ଭବାନ୍ ଭୂତୟୋ ବକ୍ରତୁଣ୍ଡ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 30 ନଭେମ୍ବର 2022 ମସିହା ବୁଧବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ସପ୍ତମୀ ଦିନ 9ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦିନରେ ରାଶି ଏବଂ 9ଟା 29 ମିନିଟ୍ ପରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ମିଥୁନ, ମୀନ ଏ ରାଶିମାନଙ୍କର ଘାତ ଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଆଜି ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଆମେ ଦୈନିକ ରାଶିଫଳ ଉପରେ ଆଲୋଚନା କରିବା। ଆଜି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ସୁନ୍ଦର ଦିନଟିଏ ଅଛି। ଆଜି ଆପଣ କ'ଣ କରିବେ? କୌଣସି ନୂତନ କର୍ମକୁ ନେଇ ଆପଣ ଚିନ୍ତିତ ହେବେ। କୌଣସି ବନ୍ଧୁଙ୍କ ଆଗମନକୁ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଦିନଟି ବିଜୟର ଦିନ ଅଛି। ସୁରୁଖୁରୁରେ ମଙ୍ଗଳରେ ଆପଣ ଦିନ କାଳାତିପାତ କରିବେ। ଦୂରଯାତ୍ରା ଗମନ, ସୁଭୋଜନ ଏବଂ ପରିବାର ବନ୍ଧୁଙ୍କ ସହିତ ମିଳନ ଦିନଟି ମଧ୍ୟ ଅଛି। ଛାତ୍ରଛାତ୍ରୀ, ରାଜନେତାମାନେ ଉନ୍ନତ ମାନର କର୍ମ କରିପାରିବେ। କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତାମାନେ ମଧ୍ୟ ସୁନ୍ଦର କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ସ୍ନାନ ପରେ ତୁଳସୀ ପତ୍ରକୁ ଆଣି ନିଜର ପାଖରେ ରଖନ୍ତୁ। ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ସୁଖରେ ଦିନଟି କାଳାତିପାତ କରିବେ। କୌଣସି ଦୂରଯାତ୍ରା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଆଜି ଦିନରେ ଆପଣ ସୁଭୋଜନ ପ୍ରାପ୍ତ କରିବେ। ସୁଭୋଜନ ବା ସୁବ୍ୟଞ୍ଜନ ନିଜେ ରୋଷେଇ କରି ସପରିବାରକୁ ଆପଣ ମଧ୍ୟ ଗୃହୀମାନେ ଦାନ କରିପାରିବେ। ବ୍ୟବସାୟରେ ଉନ୍ନତ କରିବେ। ଛାତ୍ରଛାତ୍ରୀମାନେ ଉନ୍ନତ ମାନର କର୍ମ କରିବେ। ରାଜନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍, କୃଷକ ସମସ୍ତଙ୍କ ପାଇଁ ଦିନଟି ଆଜି ମଙ୍ଗଳମୟ ଦିନ ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ବରଗଛର ଗୋଟିଏ ଓହଳକୁ ନିଜ ପକେଟରେ ରଖନ୍ତୁ। ଦିନଟି ଦେଖିବେ ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ କ୍ଲେଶ ଦୁଃଖ ଭରା ଦିନ ରହିବ। କିଛି ଦୁଃସମ୍ବାଦ ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣ ଦୁଃଖମନ ହୋଇପଡ଼ିବେ। ବ୍ୟବସାୟରେ ଅଧିକ ଲାଭ ନ ହେବା ଯୋଗୁଁ ଆପଣ ସମସ୍ୟାରେ ପଡ଼ିବେ। କୌଣସି ନିଜ ବନ୍ଧୁମାନେ ଆଜି ଆପଣ ହତାଦର କରିପାରନ୍ତି। ଛାତ୍ରଛାତ୍ରୀ, ଶିକ୍ଷାବିତ୍ମାନେ ଉଚ୍ଚମାନର କର୍ମ ନ କରି ଆପଣ ହତାଶ ହୋଇପଡ଼ିବେ। ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତାମାନେ ମଧ୍ୟ ସମପରିମାଣର ଫଳଭୋଗ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଅରଖ ଗଛ ମୂଳରେ କିଛି କ୍ଷୀରଦାନ କରନ୍ତୁ। ଦିନଟି ଦେଖିବେ ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ ପାଇଁ ଏକ ଅସୁସ୍ଥତାର ଦିନ ଅଛି। ସାମାନ୍ୟ ଅସୁସ୍ଥତା ଲାଭ କରିବେ। ନିଜର ମାତା, ପିତା, ସହୋଦର ଏମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତାଗ୍ରସ୍ତ ହେବେ। ଆପଣ ଆଜି ଆଘାତପ୍ରାପ୍ତ ହୋଇପାରନ୍ତି କୌଣସି କର୍ମରେ। ଦୂରଯାତ୍ରା ଗମନ ନ କରିବା ବା ଯଦି ଗମନ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ, କ୍ରୀଡ଼ାବିତ୍ମାନେ କୌଣସି କର୍ମ ବା କୌଶଳ ପ୍ରଦର୍ଶନ ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ରାଜନେତା, କୃଷକମାନେ ମଧ୍ୟମ ଧରଣ ଫଳ ପ୍ରାପ୍ତ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ସକାଳ ସ୍ନାନ ପରେ ଆପଣ କ'ଣ କରିବେ? ସୂର୍ଯ୍ୟନାରାୟଣକୁ ଜଳଦାନ କରନ୍ତୁ। ଓಂ ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତେ ବୈଶ୍ୱାନର ଜାତ ବେଦସେ ତ୍ୱମେବ ଚାର୍ଘ୍ୟଂ ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ଏ ମନ୍ତ୍ର ପଢ଼ି ଅର୍ଘ୍ୟଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଦିନରେ ଆପଣ ସୁଖରେ କାଳାତିପାତ କରିବେ। ସମୟ ସୁନ୍ଦର, ବହୁତ ଭଲ ଭାବରେ ଆପଣଙ୍କର ଦିନଟି ଆଜି କାଳାତିପାତ ହେବ। ଆଜି ଦିନରେ ଆପଣ ଭୋଜନ ସୁନ୍ଦର ଭାବରେ ପ୍ରସ୍ତୁତ କରିବେ ଏବଂ ନିଜେ ମଧ୍ୟ ସୁଭୋଜନ ପ୍ରାପ୍ତ କରିବେ। ବ୍ୟବସାୟରେ ଦ୍ୱିତୀୟାର୍ଦ୍ଧରେ ଉନ୍ନତ ମାନ ଲାଭ ହେବ। ଆଶାତୀତ ଆଶାରୁ ଅଧିକା ମଧ୍ୟ ଲାଭ ହେବ। ଆଜି ଆପଣ ଦୂରଯାତ୍ରା ଗମନ କରିପାରିବେ, ବନ୍ଧୁ ମିଳନ ମଧ୍ୟ ହୋଇପାରିବ ଆପଣଙ୍କର। ଆଜି ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତା, କୃଷକ ସମସ୍ତଙ୍କ ପାଇଁ ଦିନଟି ମଙ୍ଗଳମୟ ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ନାରାୟଣଙ୍କ ଗାୟତ୍ରୀ ପାଠ କରନ୍ତୁ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। 11 ଥର ପାଠ କରିବେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ସୌଭାଗ୍ୟପୂର୍ଣ୍ଣ ବାତାବରଣରେ ଦିନଟି ଗତି କରିବ। ଆଜି ଦିନରେ ଆପଣ ସପରିବାର ସହିତ ସୁନ୍ଦର ଭାବରେ ଦିନଟି କାଟିବେ। ବନ୍ଧୁ ମିଳନ ବା ବନ୍ଧୁ ଆଗମନର ସୂଚନା ଅଛି। ଆଜି ଦିନରେ ଆପଣ ମଧ୍ୟ କର୍ମରତ ରହିବେ। ବ୍ୟବସାୟରେ ଉନ୍ନତ ଦେଖାଦେବ। ବାଣିଜ୍ୟ, ବ୍ୟବସାୟ, କୌଣସି କର୍ମ ଆପଣ ନୂତନ କର୍ମ ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଦୂରଯାତ୍ରା ଗମନ ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଆପଣଙ୍କର ଭଉଣୀ ଭାଇଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିବାର ଏକ ସୂଚନା ଅଛି। ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତା, ସରକାରୀ କର୍ମଚାରୀମାନେ ମଧ୍ୟ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ ନା, ସକାଳେ ଉଠିଲା ପରେ ପିତାଙ୍କ ଚରଣକୁ ସ୍ପର୍ଶ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଶୁଭରେ ଦିନ କାଳାତିପାତ କରିବେ। କିଛି ନୂତନ ଦ୍ରବ୍ୟ ଆଜି ଆପଣ କ୍ରୟ କରିପାରିବେ। ଦୂରଯାତ୍ରା ଗମନ କରିପାରିବେ। ବାହନ ସୁଖ ଆପଣ ନେଇପାରିବେ। ଘରେ ସପରିବାର ସୁଖରେ କାଳାତିପାତ କରିବେ। ସୁଭୋଜନ ପ୍ରାପ୍ତ କରିପାରିବେ। ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଶିକ୍ଷା ପ୍ରାପ୍ତ କରିପାରିବେ। କ୍ରୀଡ଼ାବିତ୍, ରାଜନେତା ମାନେ ଆଜି ଉନ୍ନତମାନ କର୍ମ କରିପାରିବେ। କୃଷକମାନେ ଆଜି ଆପଣ ଖୁସିରେ କାଳାତିପାତ କରିବେ। ବାକି ରହିଥିବା ରିଷ୍ଟ ଖନନ ପାଇଁ ଆପଣ ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣ ଦିନ ମଧ୍ୟମ ଧରଣର କଟିବ। ନିଜର ନିଜ ଲୋକ ସହିତ ଆଜି ଆପଣ ଝଗଡ଼ା କରିବାର ବହୁତ ସୂଚନା ଅଛି। ଆଜି ଦିନରେ ଆପଣ ଅର୍ଥଦାନ ନ କରିବା କାହାକୁ ଭଲ। କାହାକୁ ଅର୍ଥଦାନ କରି ଆପଣ ଆଜି ଚିନ୍ତିତ ହୋଇପଡ଼ିବେ। ବ୍ୟବସାୟରେ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ଆପଣଙ୍କ କୌଣସି ସମସ୍ୟାର ସମାଧାନ ନ ହୋଇ ସମସ୍ୟା ବଢ଼ିଯିବ ଆଜି। ଛାତ୍ରଛାତ୍ରୀ, ରାଜନେତା, କୃଷକ, କ୍ରୀଡ଼ାବିତ୍, ଶିକ୍ଷାବିତ୍ ଏ ସମସ୍ତଙ୍କ ପାଇଁ ଦିନଟି ମଧ୍ୟମ ଧରଣର ଅଛି। ବାକି ରହିଥିବା ରିଷ୍ଟ ଖନନ ପାଇଁ ଆପଣ ନିଜର ଇଷ୍ଟ ଦେବୀଙ୍କୁ ପ୍ରଣାମ କରନ୍ତୁ, ଗ୍ରାମଦେବଙ୍କୁ ପ୍ରଣାମ କରନ୍ତୁ। ଓಂ ନମସ୍ତେ କାମଦେ ଦେବୀ ନମସ୍ତେ ସୁଖ ସୌଖ୍ୟ ଦେ ନମସ୍ତେ କାମ ଜନନୀ ନମସ୍ତେ ଶଙ୍କର ପ୍ରିୟେ। ଦେଖିବେ ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ଆଜି ଆପଣ ସମ୍ମାନରେ ସମ୍ମାନିତ ହେବେ। କେହି ଲୋକ କୌଣସି ପୂର୍ବଜନିତ କର୍ମକୁ ନେଇ ଆପଣ ପ୍ରଶଂସିତ କରିବ। ଗ୍ରାମରେ ଆପଣଙ୍କ ନାମରେ ସୁନ୍ଦର ଭଲରେ କର୍ମ କରିଥିବା ଯୋଗୁଁ ଆପଣମାନଙ୍କୁ ପ୍ରଶଂସିତ କରିବେ। ଦୂରଯାତ୍ରା ଗମନ କରିପାରିବେ, ବାହନ ସୁଖ ନେଇପାରିବେ, ସପରିବାର ଏକତ୍ରିତ ଭୋଜନ କରିପାରିବେ, ଆନନ୍ଦରେ କାଳାତିପାତ କରିବେ।
ବ୍ୟବସାୟରେ ଲାଭାନ୍ୱିତ ହେବେ। କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତା ସମସ୍ତେ ଦିନରେ ମଙ୍ଗଳମୟ କର୍ମ କରି, ଜାଜଲ୍ୟମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ନିଜର ମାତାଙ୍କୁ ସ୍ମରଣ କରନ୍ତୁ କୌଣସି କର୍ମ କଲା ପୂର୍ବରୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଦିନରେ ଆପଣ ସୁନ୍ଦର ଏବଂ ଶୁଭରେ କାଳାତିପାତ କରିବେ। ଖୁସିରେ ଦିନଟି କଟିଯିବ, କିନ୍ତୁ କଷ୍ଟ କିଛି ଆପଣଙ୍କୁ ଅନୁଭବ ହେବ। କୌଣସି କଷ୍ଟ ମଧ୍ୟ ଆପଣଙ୍କ ରହିବନି, ଏ କଷ୍ଟ ମଧ୍ୟ ସୁଖରେ ପରିଣତ ହୋଇଯିବ। ଦିନରେ ଶୁଭଧନ ପ୍ରାପ୍ତ କରିବେ, ମାତା ପିତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। କାହା ପାଇଁ ଆପଣ ଚିନ୍ତିତ ମଧ୍ୟ ହୋଇପଡ଼ିବେ। କୌଣସି କର୍ମ ବା କୌଣସି ନିଜ ଲୋକଙ୍କ ପାଇଁ ଆପଣ ଚିନ୍ତିତ ହୋଇପଡ଼ିବେ ବା ଚିନ୍ତାଗ୍ରସ୍ତ ହୋଇପଡ଼ିବେ। ଛାତ୍ରଛାତ୍ରୀ, ଶିକ୍ଷାବିତମାନେ ଆଜି ଉନ୍ନତମାନ କର୍ମ କରିପାରିବେ। ବ୍ୟବସାୟୀମାନେ ବେପାରରେ ଲାଭାନ୍ୱିତ ହେବେ। କ୍ରୀଡ଼ାବିତମାନେ ଉଚ୍ଚମାନ କ୍ରୀଡ଼ା ପ୍ରଦର୍ଶନ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଗୋଟିଏ ପାନପତ୍ରର ମାଳ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ ବ୍ୟବସାୟରେ ଲାଭାନ୍ୱିତ ହେବେ। ଯିଏ ଆପଣଙ୍କଠୁ କୌଣସି ଅର୍ଥ ନେଇଥିବ, ଆଜି ସେ ଅର୍ଥ ପ୍ରାପ୍ତିର ଯୋଗ ଅଛି, ଆପଣଙ୍କୁ ସେ ଅର୍ଥ ଆଜି ଫେରାଇ ଦେବ। ଆଜି ଆପଣ ନିଜ ଲୋକଙ୍କ ସହିତ ଆଦରରେ କଥାବାର୍ତ୍ତା କରିବେ, ସହଯୋଗର ହାତ ବଢ଼ାଇ ପାରିବେ ଏବଂ ସେ ଆପଣଙ୍କ ନିଜ ଲୋକ ଆପଣ ଆଜି ବହୁତ ସମ୍ମାନ ଦେବ। ଦ୍ୱିତୀୟାର୍ଦ୍ଧରେ ନିଜ ସ୍ତ୍ରୀଙ୍କ ସହିତ ବା ନିଜର ଛୋଟ ଭଉଣୀ ସହିତ କୌଣସି କାରଣ ଝଗଡ଼ା ହୋଇପାରେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତା, କୃଷକ ସମସ୍ତେ ଆଜି ଉନ୍ନତମାନ କର୍ମ କରି ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ନଦୀରେ ଯେଉଁଠି ପାଖରେ ସ୍ରୋତ ଅଛି, ନଦୀ ହଉ, ଝରଣା ହଉ, ଯାହା ବି ଅଛି, ସେଠି ଆପଣ କ'ଣ କରିବେ? ଗୋଟିଏ ଅଶ୍ୱତ୍ଥ ପତ୍ରରେ ଧଳା, ହଳଦିଆ ଚନ୍ଦନ ମିଶ୍ରିତ ଆପଣ ପ୍ରବାହିତ କରିଦିଅନ୍ତୁ। ଦେଖିବେ ପ୍ରତ୍ୟେକ ରିଷ୍ଟ ମଧ୍ୟ ଆପଣଙ୍କର ସେଭଳିଆ ପ୍ରବାହିତ ହୋଇଯିବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ବ୍ୟୟର ଦିନ ଅଛି, ଖର୍ଚ୍ଚାନ୍ତର ଦିନ ଅଛି। କୌଣସି ଜିନିଷ ଆପଣ କିଣିପାରନ୍ତି, ଯାହା ପାଇଁ ଖର୍ଚ୍ଚାନ୍ତ ହୋଇପାରିବେ। କ୍ରୟ ବିକ୍ରୟ ସମୟରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ବାହନ କ୍ରୟ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ଅଛି। ଦୂରଯାତ୍ରା ଗମନ ମଧ୍ୟ ଆପଣ କରିପାରିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍, କୃଷକ ସମସ୍ତଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମ ମାନର ଅଛି। ଆଜି ଦିନରେ ସମସ୍ତେ ଉତ୍ତମ ମାନ କର୍ମ କରି ପ୍ରଶଂସିତ ହେବେ। ଏ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କର ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା, ନାରୀମାନେ ବା ଆମର ମା ମାନେ ଗୋଟେ ଦୁର୍ଗା ମନ୍ଦିରକୁ ଗଲେ ବା ଦେବୀ ମନ୍ଦିରକୁ ଗଲେ ସେଠି କ'ଣ ମାଗିବା ଉଚିତ? ଦୁର୍ଗା ମନ୍ଦିରରେ କ'ଣ ଆମେ ମାଗିବା ଯାହାଦ୍ୱାରା ଆମ ଜୀବନ ସୁନ୍ଦରମୟ ହୋଇଯିବ? ମନୁ ସଂହିତାରେ ମନୁ ଏ ଶ୍ଲୋକଟି ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ଦୁର୍ଗେ ଦେବୀ ଜଗଧାତ୍ରୀ ପତିମେ ବସମାନୟୁ ଶତବର୍ଷଂ ନିଜର୍ୟାୟୁ ସୁଭାଗା ମାଂସଦା ଗୁରୁ। ମନ୍ଦିର ଯାଇକି, ଦେବୀଙ୍କ ମନ୍ଦିର ଯାଇ, କୌଣସି ଦେବୀଙ୍କ ମନ୍ଦିର ଯାଇ ଏଇ ଶ୍ଲୋକଟି ପଢିବେ ବା ଏଗୁଡ଼ା ମାଗିବା ଆମେ। ଦୁର୍ଗେ ଦେବୀ ଜଗଧାତ୍ରୀ, ହେ ଜଗଧାତ୍ରୀ ମା ଦୁର୍ଗା, ପତିମେ ବସମାନୟୁ, ମୋ ସ୍ୱାମୀର ଆୟୁଷ ବଢ଼େଇ ଦିଅ, ମୋ ସ୍ୱାମୀର ଆୟୁଷକୁ ବଢ଼ାଇ ଦିଅ। କ'ଣ ପାଇଁ ନା ଯଦି ଆୟୁଷ ବି କମ୍ ଅଛି, 100 ବର୍ଷରୁ 100 ବର୍ଷରୁ ଯଦି ଆୟୁଷ କମ୍ ଅଛି, କ'ଣ କରିବ ନା ଶତବର୍ଷ ନିଜର ଯେ ଆୟୁ, ଯଦି ତାଙ୍କ ଆୟୁଷ କମ୍ ଅଛି ତାହେଲେ ମୋ ଆୟୁଷରୁ କିଛି ଅଧିକା ନେଇ ବା ମୋ ଆୟୁଷ ସମ୍ପୂର୍ଣ୍ଣ ହେଇଯିବା ପଛକେ କିନ୍ତୁ ମୋ ସ୍ୱାମୀକୁ ଦୀର୍ଘାୟୁ କର। ଆଉ କ'ଣ କରିବ ନା ସୁଭାଗା ମାଂସଦା କରୁ, ମୋତେ ସବୁବେଳେ ସୁଭାଗା କର। ସ୍ୱାମୀ ଆଗରୁ ମୋତେ ସଧବା ଅବସ୍ଥାରେ ଏ ଦୁନିଆରୁ ନେଇଯା। ପ୍ରତ୍ୟେକ ସ୍ତ୍ରୀର ଏଇଟା ହେଉଛି ଧର୍ମ। ତେଣୁ ଗୋଟେ ସ୍ତ୍ରୀ ଦୁର୍ଗା ମନ୍ଦିର ଗଲେ କ'ଣ ନେଇକି ଯିବା ଉଚିତ? ଆପଣ ତ ବହୁତ ଭୋଗରାଗ ନେଇଯିବେ, ଯାହା ନିଅନ୍ତୁ ନାହିଁ କି ଗୋଟିଏ ବେଲପତ୍ର ବା ମନ୍ଦାର ଫୁଲ ବହୁତ ବଢ଼ିଆ ହବ। ଗୋଟିଏ ମନ୍ଦାର ଫୁଲରେ ନିଜେ ଯୋଉ ସିନ୍ଦୁର ଲଗାଉଛେ, ସେଇ ସିନ୍ଦୁରରୁ ଟିକେ ସିନ୍ଦୁର ନେବା, ସିନ୍ଦୁର ଫଉରା ଭିତରୁ ସେଥିରେ ଟିକେ ଦେଶୀ ଘିଅ ପକେଇଦେବା। ସେ ସିନ୍ଦୁର ମିଶା ମନ୍ଦାର ଫୁଲ ନେଇ ଦେବୀଙ୍କ ମସ୍ତକରେ ଅର୍ପଣ କରନ୍ତୁ। ଦେଖିବେ ସ୍ୱାମୀଙ୍କ ଆୟୁଷ ପ୍ରାପ୍ତି ହେବ, ଦୀର୍ଘାୟୁ ସ୍ୱାମୀ ହେଇଯିବେ, ରିଷ୍ଟ ଖଣ୍ଡନ ହୋଇଯିବ। ଏଗୁଡ଼ିକ ପାଳନ କଲେ ଆପଣ ପାଇଁ ମଙ୍ଗଳ ହେବ। ଏ ଥିଲା ଆମର ଆଜିର ଜ୍ୟୋତିଷ ବାଣୀ, ଜ୍ୟୋତିଷ କାର୍ଯ୍ୟକ୍ରମ। ଆମେ ଆଜି ଏଠି ବିରାମ ଦଉଛେ। ଜୟ ଜଗନ୍ନାଥ।